ସଦସ୍ୟଙ୍କ ପାଇଁ ବଡ଼ ଖବର। ଏଣିକି ଫୋନ୍ ପେ, ଗୁଗଲ ପେ ପରି ୟୁପିଆଇ ଆପ୍ ଜରିଆରେ ମିଳିବ ପିଏଫ୍ ଟଙ୍କା। ପିଏଫ୍ ଖାତାରୁ ଟଙ୍କା ଉଠାଇବା ପାଇଁ ଆଉ ଦିନ ଦିନ ଧରି କରିବାକୁ ପଡ଼ିବନି ଅପେକ୍ଷା। ଇପିଏଫ୍ଓ ପକ୍ଷରୁ ୟୁପିଆଇ ଆଧାରିତ ପିଏଫ୍ ପ୍ରତ୍ୟାହାର ଟେଷ୍ଟିଂ ସଫଳତାର ସହ ଶେଷ ବୋଲି କେନ୍ଦ୍ର ଶ୍ରମ ମନ୍ତ୍ରୀଙ୍କ ଘୋଷଣା। ପ୍ରଚଣ୍ଡ ତାତିରେ ସିଝୁଛି ପଶ୍ଚିମ ଓଡ଼ିଶା। ଝାରସୁଗୁଡ଼ାରେ 45 ଟପିଲା ତାତି। 45.2 ଡିଗ୍ରୀ ତାପମାତ୍ରା ସହ ଝାରସୁଗୁଡ଼ା ଉତ୍ତପ୍ତ ସହର। ସମ୍ବଲପୁରରେ ମଧ୍ୟ 45 ଡିଗ୍ରୀ। ଆଜି ପ୍ରବଳ ଗରମ ଓ ଗୁଳୁଗୁଳି ପାଇଁ 20 ଜିଲ୍ଲାକୁ ୟେଲୋ ଆଲର୍ଟ। ଆସନ୍ତା 26 ଯାଏଁ ତାତି ସହ କାଳବୈଶାଖୀ ଆଲର୍ଟ ଜାରି। ଗୁଣି ସନ୍ଦେହରେ ହତ୍ୟା ମାମଲାରେ ପୋଲିସର ବଡ଼ କାର୍ଯ୍ୟାନୁଷ୍ଠାନ। କଟକ ମାଣିଆବନ୍ଧ ଥାନା ତାଳମୁଣ୍ଡୁଳି ମବ୍ ଲିଞ୍ଚିଂ ଘଟଣାରେ ହତ୍ୟା ଓ ଶବ ପୋଡ଼ିବା ଅଭିଯୋଗରେ 25 ଗିରଫ। ପୋଲିସ କାର୍ଯ୍ୟାନୁଷ୍ଠାନରେ ଭୟଭୀତ ସାରା ଗାଁ। ଗତ ମେ 10 ତାରିଖ ଚନ୍ଦନ ଯାତ୍ରା ରାତିରେ ଘଟିଥିଲା ହତ୍ୟାକାଣ୍ଡ। ପ୍ରକାଶ ପାଇଲା ଯୁକ୍ତ 2 ପରୀକ୍ଷା ଫଳ। ପୁଣି ବାଜି ମାରିଲେ ଛାତ୍ରୀ। ଖୁବ୍ ଶୀଘ୍ର ଆରମ୍ଭ ହେବ ଯୁକ୍ତ 3 ନାମଲେଖା। କଳା, ବିଜ୍ଞାନ, ବାଣିଜ୍ୟ ସବୁଥିରେ ଛାତ୍ରୀଙ୍କ ପାସ୍ ହାର ଅଧିକ। ପୁସ୍ତିକା ଉନ୍ମୋଚନ କଲେ ଗଣଶିକ୍ଷା ମନ୍ତ୍ରୀ। ସିଏଚ୍ଏସ୍ଇର ଅଫିସିଆଲ ୱେବସାଇଟ୍ odisharesults.nic.in ଓ chseodisha.nic.inରେ ମାର୍କସିଟ୍ ଦେଖିପାରୁଛନ୍ତି ଛାତ୍ରଛାତ୍ରୀ। କଟକ ଟାଙ୍ଗୀ ବ୍ଲକ କାର୍ଯ୍ୟାଳୟରେ କଲମ ଛାଡ଼ ଆନ୍ଦୋଳନରୁ ଓହରିଲେ କର୍ମଚାରୀ। ବ୍ଲକ କାର୍ଯ୍ୟାଳୟ ଆସି ପ୍ରଶାସନିକ ଅଧିକାରୀଙ୍କ ସହ ବିଜେପି ନେତା ଅରିନ୍ଦମ ରାୟ ଓ ଅଭୟ ବାରିକଙ୍କ ଆଲୋଚନା। ଅଧିକାରୀଙ୍କ ସମ୍ମୁଖରେ ଅଭିଯୋଗ ରଖିଲେ ଦୁଇ ନେତା। ପ୍ରଶାସନିକ ଅଧିକାରୀଙ୍କ ସହ ଯୁକ୍ତିତର୍କକୁ ନେଇ ସମାଲୋଚନାର ଶିକାର ହୋଇଥିଲେ ଅରିନ୍ଦମ। ଟେଟ୍ରାପ୍ୟାକ୍ ମଦ ବିକ୍ରି ଉପରେ ରୋକ ଲଗାଇବେ କି ସୁପ୍ରିମକୋର୍ଟ? ଟେଟ୍ରା ପ୍ୟାକ୍ରେ ମଦ ବିକ୍ରି ଯୋଗୁଁ ବଢୁଛି ନିଶା ବ୍ୟବହାର। ସ୍କୁଲ ପିଲା ବି ବ୍ୟାଗ୍ରେ ନେଉଛନ୍ତି ମଦ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଜବାବ ତଲବ। କମ୍ୟୁନିଟି ଏଗେନ୍ଷ୍ଟ ଡ୍ରଙ୍କେନ୍ ଡ୍ରାଇଭିଂ ପକ୍ଷରୁ ଦାୟର ହୋଇଥିଲା ପିଟିସନ। ମହିଳାଙ୍କ ସୁରକ୍ଷା ଏବେ ମୋବାଇଲ ଆପ୍ରେ। ଟ୍ୱିନ୍ ସିଟି ବାସୀଙ୍କ ପାଇଁ ପୋଲିସ ଆଣିଛି ନୂଆ ଆପ୍। ଅସୁବିଧାରେ ଫସିଲେ ବ୍ୟବହାର କରନ୍ତୁ we care Sathi app. ହେଲା ଅଫିସିଆଲ ଲଞ୍ଚ। କିଛି ଅଘଟଣ ଘଟିଲେ ଆପ୍ରୁ ଅଭିଯୁକ୍ତଙ୍କ ଫଟୋ ଓ ଭିଡିଓ ତୁରନ୍ତ ଇଆର୍ଏସ୍ଏସ୍ କଣ୍ଟ୍ରୋଲ ରୁମ୍କୁ ପହଞ୍ଚିବ।